ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ସୁନୀଲ କୁମାର ସାହୁ, ମୁଁ ଆଳିରୁ ଆସିଛି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଆଜ୍ଞା।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ସୁନୀଲ କୁମାର ସାହୁ, ଆଳିରୁ ଆସିଛି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଅଭିଯୋଗ ରହିଛି ଯେ ଏଇଠିକି ଆମର ଯେଉଁ ଗୃହରକ୍ଷା ପରୀକ୍ଷା ଆମର ଏବେ ଯେଉଁ ହେଇଥିଲା, ମାନେ ଷ୍ଟାର୍ଟିଂରୁ ଏକ୍ଜାମ୍ କରାଇଲେ, ତା ମାର୍କସିଟ୍ ପବ୍ଲିଶ କଲେନି। ତ ଆମର ଲିଷ୍ଟ ବାହାରିଥିଲା। ବାହାରିଲା ପରେ କହିଲେ ଫିଜିକାଲ୍ କରାଇବେ। ଫିଜିକାଲରେ ସବୁ କାଟି କୁଟି ଦେଇ ମାନେ ଲଙ୍ଗ ଜମ୍ପ ରଖିଲେ। ସେ ଲଙ୍ଗ ଜମ୍ପ କ୍ୱାଲିଫାଏ କଲୁ, ମେଡ଼ିକାଲରେ ବି କ୍ୱାଲିଫାଏ, ଆଉ ରହିଲା ଭାଇବା, ଭାଇବାରେ କ୍ୱାଲିଫାଏ କଲୁ।
ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଦିଆଯାଇଥିଲା? କ୍ୱାଲିଫିକେସନ୍ କ'ଣ ଏବଂ କ'ଣ କ'ଣ ଏକ୍ଜାମ୍ ହେବ ବୋଲି ଦିଆଯାଇଥିଲା?
କ୍ୱାଲିଫିକେସନ୍ ଥିଲା ପଞ୍ଚମ ପାସ୍ ଥିଲା। ମାନେ ଫିଜିକାଲ୍ ପାଇଁ ରନିଂ କରାଇବେ ଆଉ ଲଙ୍ଗ ଜମ୍ପ କରାଇବେ।
ଆଉ ରନିଂ ହେଲା ଆପଣଙ୍କ?
ରନିଂ କ୍ୟାନସଲ୍ କରିଦେଲେ।
କାହିଁ କ୍ୟାନସଲ୍ କଲେ?
ଆଉ ସେଇଟା ତ SP sir କହିପାରିବେ।
କେତେ ପିଲା ଏକ୍ଜାମ୍ ଦେଇଥିଲେ?
ମାନେ 5-6 ହଜାର ପାଖାପାଖି।
କେତେଟା ପୋଷ୍ଟ ଥିଲା, ପଦବୀ ସଂଖ୍ୟା?
121ଟା ଥିଲା।
121ଟା। କେତେ ଏବେ ସିଲେକ୍ସନ୍ ହେଲେ?
121। ତାର ଲେଡ଼ିଜ୍ କୋଟା ବି ରହୁଛି 30 ମାନେ।
ଆପଣମାନେ ଏଠି ଯେଉଁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ଏଇକି ରହିଛି, ଆମର ଭଲ ମାର୍କ ରହିଛି, ଆମକୁ ସିଲେକ୍ସନ୍ ମିଳିନି।
ଆପଣ କ୍ୱାଲିଫାଇ କରିଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ନିଯୁକ୍ତି ମିଳିଲାନି। ଏବେ ଆପଣ କ'ଣ ଅଭିଯୋଗ ରଖିବେ ଏବଂ
ଅଭିଯୋଗ ଆମେ ଷ୍ଟେ କରିବା ପାଇଁ ଚାହୁଁଛୁ, ମାନେ ପୁନର୍ବାର ଆଉ ଥରେ ପରୀକ୍ଷା ହେବ।
ରାଜ୍ୟ ସରକାରଙ୍କୁ କ'ଣ ନିବେଦନ ରଖିବେ?
ରାଜ୍ୟ ସରକାର ଏଇ ନିବେଦନ କରିବେ ଯେ ଏବେ ଯେଉଁ ଚାଲିଛି ପଇସା କାରବାର ଯେଉଁ ହେଉଛି, ଶୁଣା ହେଉଛି, ସେଇଟା ବନ୍ଦ କରାଯାଉ।
କିଏ ଆପଣ କେମିତି ଜାଣିଲେ ପଇସା କାରବାର ହେଉଛି ବୋଲି?
ଶୁଣୁଛୁ ଆମେ, ମାନେ ଶୁଣୁଛୁ, ସେଇଟା ପିଲା କହୁଛନ୍ତି, ଆମେ ହାଉଲିଂ ଯାହା ଶୁଣୁଛୁ ସେଇଟା ଆମେ ଶୁଣୁଛୁ। ଆଉ ମୋର ତ ଭଲ ମାର୍କ ଥିଲା, ମୋର
ପିଲା କହୁଛନ୍ତି ନା ଆପଣ ଆପଣଙ୍କୁ ମାଗିଲା ପଇସା?
ମୋର ତ ଭଲ ମାର୍କ ଥିଲା, ମୋର କାହିଁ ହେଲାନି? ଯେ କମ୍ ମାର୍କ ରଖିଛି ତା ଚାକିରି ହେଇଛି।
କେମିତି ଜାଣିଲେ ଆପଣ କମ୍ ମାର୍କ ରଖି ଚାକିରି ପାଇଲା?
ସେ ପିଲା ନିଜେ କହିଛି ମୋର ମାନେ 15ଟା ଠିକ୍ ହେଇଛି।
ଆପଣ ପୁରା ଲିଷ୍ଟ କାଢ଼ିଲେଣି?
ଲିଷ୍ଟ ଆମକୁ ଦେଉନାହାନ୍ତି ବାହାର କରିକି।
ଲିଷ୍ଟ ତ ଥିବ, ନେଟ୍ରେ ଥିବ।
ନେଟ୍ ବାହାର, ଏଇଟା ଅଫଲାଇନ୍ ନା।
ଅଫଲାଇନ୍ ଅଛି।
ଆଜ୍ଞା।
ତେଣୁ ଆମେ ଏବେ କ'ଣ ଚାହୁଁଛନ୍ତି ଏବେ?
ଆମକୁ ନ୍ୟାୟ ମିଳୁ।
ଆପଣଙ୍କୁ ନ୍ୟାୟ ମିଳୁ। ଆପଣ ଭାବୁଛନ୍ତି ନିଯୁକ୍ତି କ୍ଷେତ୍ରରେ, ହୋମଗାର୍ଡ଼ ନିଯୁକ୍ତିରେ ଅନିୟମିତତା ହେଇଛି?
ହଁ, ହେଇନତ ମାନେ କ'ଣ ଅଛି କି?
ଟିକେ ପରିଚୟ ଦେବେ।
ମୁଁ ରାଜକନିକା ଥାନା ବିଜୟିନୀ ଲେଙ୍କା, ବର୍ଦ୍ଦା ଗ୍ରାମରୁ ଆସିଛି।
ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ।
ଅଭିଯୋଗ ରହିଛି ଆମର ଏଇଆ କି ଆମର ଯେଉଁ ଆମର ଇଣ୍ଟରଭ୍ୟୁ ଦିଆହେଇଥିଲା ହୋମଗାର୍ଡ଼ରେ, ଆମକୁ ରିଟିନ୍ରେ ଡକେଇଲେ, ଆମେ ରିଟିନ୍ ଦେଲୁ। ରିଟିନ୍ରେ କହିଲେ 55%ରେ ଆପଣଙ୍କୁ କ୍ୱାଲିଫାଏ କରାହେଉଛି। ଆମେ ସେଇଠୁ 55, ମୁଁ ସେଇଠୁ ପଚାରିଲି, ଫୋନ୍ କଲା, ମୁଁ କହିଲି ମ୍ୟାଡ଼ାମ୍, ମୋ ନମ୍ବର କେତେ ମାର୍କ ଅଛି ରିଟିନ୍ରେ? ମୋତେ ଆମକୁ କହିଲେ ଯେ ତୁମର 55 ମାର୍କ ଭିତରେ ଅଛି ବୋଲିକି ତୁମକୁ ଡକା ହେଉଛି। ଆମେ ସେଇଠୁ ଆମର ମେଡ଼ିକାଲ ଆଉ ଫିଜିକାଲ ଦେବା ପାଇଁ, ଆମର ଫିଟନେସ୍ ଆଉ ମେଡ଼ିକାଲ ଦେବା ପାଇଁ ଆସିଲୁ। ତାପରେ ସେଟା ଦେଲୁ, ଲମ୍ବ ଡିଆଁରେ ବି ଡେଇଁଲୁ। ଲମ୍ବ ଡିଆଁରେ ଆମକୁ କହିଲେ ସବୁ କ୍ୱାଲିଫାଏ। କ୍ୱାଲିଫାଏ କଲା ପରେ ସେଇଠୁ ଆମର ଗଲା ଯେଉଁ ନୋଟିସ୍ଟା ଆସିଲା ଆମର ଭାଇବା ସ୍କିଲ୍ ପାଇଁ, ସେ ନୋଟିସ୍ ଗଲା। ଗଲା ପରେ ଆମ ନାଁ ଥିଲା, ଆମେ ସେଇଠୁ ପୁଣି ଆସିଲୁ। ଆସିଲା ପରେ ତା ଦେହରେ ବି ଆମେ ଇଣ୍ଟରଭ୍ୟୁ ଦେଲୁ। ଦେଲା ପରେ ଆମକୁ ତାପରେ ଫୋନ୍ ଗଲା ଯେ ତୁମେ ଟଙ୍କା ଦିଅ। କେତେ ଟଙ୍କା ନା 4 ଲକ୍ଷ, 5 ଲକ୍ଷ, ମାନେ ତାଙ୍କ
କିଏ ଫୋନ୍ କଲେ ଆପଣଙ୍କୁ? ଟଙ୍କା ମାଗିଲେ କିଏ?
ଆମର SP ମାଧ୍ୟମ ଦେଇକି ଲୋକ ଫୋନ୍ କଲେ।
ସେ ନମ୍ବର ଆପଣ ରଖିଛନ୍ତି? କ'ଣ କହିଲେ ଆପଣ? କ'ଣ କଲ୍ ଆସିଲା?
ମୋତେ ଫୋନ୍ କରାହେଲା। ଫୋନ୍ କଲା ପରେ କହିଲେ ହେଉଛି ତମେ 3 ଲକ୍ଷ ଦେଇପାରିବ? ଆଉ ମୁଁ କହିନି କ'ଣ ପାଇଁ? କହିଲେ
କିଏ ଫୋନ୍ କଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ମାଗିଲେ?
ସିଏ ଜଣେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ସିଏ କହିଲେ ନା, ଲୁଚେଇଲେ ନାଁଟାକୁ। ତାପରେ ମୁଁ କହିଲି ମୁଁ 3 ଲକ୍ଷ କ'ଣ ପାଇଁ ଦେବି?
ଆପଣଙ୍କୁ ତ କଲ୍ ଡିଟେକ୍ଟ ଥିବ, ଆପଣଙ୍କ ନମ୍ବର ସେ
ମୋତେ ସେ ହ୍ୱାଟ୍ସଆପ୍ରେ କଲ୍ କଲେ।
ହ୍ୱାଟ୍ସଆପ୍ରେ?
ଆଜ୍ଞା। ମୋତେ ଅଡ଼ିଓ କଲ୍ କଲେ ନା, ମୋତେ
ହ୍ୱାଟ୍ସଆପ୍ରେ କଲ୍ ତ ଥିବ, ସ୍କ୍ରିନସଟ୍ ମାରିଛନ୍ତି ହ୍ୱାଟ୍ସଆପ୍ରୁ ଏଇ କଲ୍ ଆଇଥିଲା?
ଏପର୍ଯ୍ୟନ୍ତ ବି ଅଛି। ସେଇଠୁ କଲ୍ କଲେ ମୋତେ, ସେଇଠୁ କହିଲେ 3 ଲକ୍ଷ ଦେବ। ମୁଁ ହେଇପାରିବ ନା। ଫୋନ୍ କରିଲେ ଗୋଟେ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ 3 ଲକ୍ଷ ଦେବ। ମୁଁ 3 ଲକ୍ଷ କ'ଣ ପାଇଁ? କହିଲେ 3 ଲକ୍ଷ SP ଏବେ ସବୁ ତାଙ୍କର ଟଙ୍କା କାରବାର ହେଉଛି, ଟଙ୍କା ନଦେଲେ ହେଇପାରିବ ନାହିଁ।
କହିଲେ SP କହିଛନ୍ତି ଟଙ୍କା କାରବାର ହେଉଛି।
କାରବାର ହେଉଛି। ସେଇଠୁ ମୁଁ କହିଲି ଟଙ୍କା କେତେ ନା 3 ଲକ୍ଷ। ମୁଁ କହିଲି ମୁଁ 3 ଲକ୍ଷ ତ ଦେଇପାରିବି ନା। ଯଦି ମୋ ପାଖରେ 3 ଲକ୍ଷ ଥାନ୍ତା, ମୁଁ ତ ଘରେ ବସିକି ମୋର କ'ଣ ବ୍ୟବସାୟ କରିଥାନ୍ତି। ମୁଁ କ'ଣ ପାଇଁ ଚାକିରି କରିବାକୁ ଯାଇଥାନ୍ତି? ପାଠ ପଢ଼ିନୁ ପଇସା ଦେଇକି, ଚାକିରି କରି ମୁଁ ପଇସା ଦେଇକି, ମୁଁ 3 ଲକ୍ଷ ଦେଇପାରିବିନି। କହିଲେ ଯଦି 3 ଲକ୍ଷ ଦେବ, ତମ ମାର୍କ ନା ତମ ଯେଉଁ ରୋଲ୍ ନମ୍ବର ଆଉ ପଇସା ଫୋନ୍ପେ କରିଦେବ, ନମ୍ବର ପଠାଇଦେବ, ମୁଁ କଥାବାର୍ତ୍ତା କରିଦେମି। ମୁଁ କହିଲି ଟଙ୍କା ମୁଁ ଦେଇପାରିବି ନା। କହିଲେ ଯଦି ଟଙ୍କା ନ ଦେଇପାରିବୁ, ମୁଁ ଜେନେରାଲ ପକାଇ ଦେଉଛି, ତୁ ତ ଯାହା ତୋର ପାଇବୁ ତା ଦେହରେ। ଆଉ ମୁଁ ହେଲା ତମେ ପକାଇଦିଅ, ମୋର ଯଦି ଭାଗ୍ୟରେ ଥିବ ମୁଁ ପାଇବି, ଯଦି ନଥିବ ମୁଁ ପାଇବି ନା। ମୁଁ ଆଉ କ୍ୱାଲିଫିକେସନ୍
ଆପଣ ଭାବୁଛନ୍ତି ଯେ ଟଙ୍କା ଦେଇପାରିଲେନି ବୋଲି ଚାକିରି ଆପଣ ହରାଇଲେ?
ମୁଁ ଟଙ୍କା ଦେଇପାରିନି ବୋଲି ମୁଁ ଚାକିରି ପାଇନି। ଯଦି ଟଙ୍କା ଦେଇଥାନ୍ତି ମୋ ଚାକିରି ହେଇଯାଇଥାନ୍ତା।
ଏବେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ମୁଁ ଦାବି ରଖୁଛି ଯେ ଆମର ଯେଉଁ ମେରିଟ୍ ଲିଷ୍ଟ କାଢ଼ିଛନ୍ତି ତାକୁ ବନ୍ଦ କରାଯାଉ। ବନ୍ଦ କଲା ପରେ ଆମର ଟୋଟାଲ ତାଙ୍କର କାଗଜପତ୍ର ଦେଖନ୍ତୁ, ଦେଖିଲା ପରେ ଯିଏ ଉପଯୁକ୍ତ ପାଇବାକୁ ଚାକିରି ସେମାନଙ୍କୁ ହିଁ ଦିଆଯାଉ। ଯେଉଁମାନେ ଉପଯୁକ୍ତ ନୁହଁ, ମାନେ ଆମର ରେଜଲ୍ଟ ତରତର ହେଇକି କାଢ଼ିଦେଲେ ପଇସା ନେଇକି, କିନ୍ତୁ ତରତର ହେଇକି କାଢ଼ିବାର ନଥିଲା, ତାଙ୍କର ସୁସ୍ଥ ହେଇକି ମାନେ ଶାନ୍ତଶିଷ୍ଟ ରହିକି କାଢ଼ିବା କଥା। ଯେହେତୁ ପଇସା କାରବାର ହେଲା, ସେମାନେ ତରତର ହେଇକି କାଢ଼ିଦେଲେ। ତାପରେ ବି ତରତର ହେଇକି ସେମାନଙ୍କୁ ଏବେ ଜଏନିଂ ବି ଦେଇ ଦେଉଛନ୍ତି। ଆଜି କାଲି ଆମର ବାହାରିଲା ମେରିଟ୍ ଲିଷ୍ଟ, ଆଜି ତାଙ୍କୁ ଜଏନିଂ ଦେଇ ଦେଇ ସାରିଲେଣି। କ'ଣ ପାଇଁ ଏତେ ତରତର ହେଇକି କରୁଛନ୍ତି?
ଆଚ୍ଛା, ଠିକ୍ ଅଛି।
ଗୋଟେ ଅଭିଯୋଗ ନେଇକି ଆସିଥିଲି ଯେ କରପସନ୍ ହେଇଛି ଚାକିରିରେ,
ଅନିୟମିତତା ହେଇଛି, କ'ଣ ସାର୍ କହିବେ?
ହଁ, ସେମାନେ ଜଷ୍ଟ ମୋତେ ଗୋଟେ ମେମୋରାଣ୍ଡମ୍ ଦେଲେ, ଯେଉଁଟାକି ଆଡ୍ରେସ୍ ହେଇଛି କଲେକ୍ଟର ସାର୍ଙ୍କୁ। ଆଉ ସେଇଟା ମୁଁ ରିସିଭ୍ କଲି, ସେଇଟା ରେସ୍ ଅଫିସ୍ କଲେକ୍ଟର ସାର୍ଙ୍କ ପାଖକୁ ପଠେଇଛି। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଥିରେ କରପସନ୍ ହେଇଛି, ପଇସା ପତ୍ର ତାଙ୍କୁ ମଗା ହେଇଛି, ତ ସେଥିରେ ଯଦି ସେୟା କରିଛନ୍ତି, ସେ ବିଷୟରେ ତାଙ୍କୁ ସେମାନଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ।
ସାର୍, ସେମାନେ
କହିଦେଲେ ହେବନି ଯେ ଏଥିରେ କରପସନ୍ ହେଇଛି, ଏମିତି କହିଦେଲେ ତ ହେବନି। ସେଥିରେ ତାଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ ଯେ ଏଟା
ସେମାନେ କହୁଛନ୍ତି ଫୋନ୍ କଲ୍ ଆସିଥିଲା, ପଇସା ମାଗିଲେ 3 ଲକ୍ଷ।
ସେମାନେ କହୁଛନ୍ତି ଯେ
ସେଇଟା ସେମାନେ ଦେଖିପାରିବେ, ସେଇଟା ଯାଇକି ସେଇ ଆପ୍ରୋପ୍ରିଏଟ୍ ଇଏର କୋର୍ଟ ଅଫ୍ ଲରେ ସେ
ଯଦି ହେଇଥିବ।
ସାର୍, ଗୋଟେ ଅଭିଯୋଗ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଏକ୍ଜାମ ଦେଇଥିଲେ, ଯେଉଁମାନେ କ୍ୱାଲିଫାଇ, ଏମାନେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ କ୍ୱାଲିଫାଇ ନ କରିଥିଲେ ସେମାନଙ୍କୁ କେମିତି ଦିଆଗଲା ନିଯୁକ୍ତି,
କେମିତି ପୋଷ୍ଟିଂ କରାଗଲା?
ସେଇଟା ତ ମୁଁ କହିପାରିବିନି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଡିଟେଲ୍ସ ସେଠି ପେପର ଏକ୍ଜାମିନ୍ କଲେ ଜଣାପଡ଼ିବ ତାଙ୍କର କ୍ରାଇଟେରିଆ କ'ଣ ଥିଲା, ଆଉ ସେଇ ବେସିସ୍ରେ କରାଯାଇଛି କି ନାହିଁ, ଏବଂ ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟରେ ଝିଅ ପିଲାଙ୍କ ପାଇଁ ପ୍ରୋଭିଜନ୍ ଥିଲା କି ନାହିଁ, କେତେ ପରସେଣ୍ଟ ଥିଲା, କ'ଣ ଡିଟେଲ୍ସ ସେଇଟା ଦେଖିଲେ ସେଇଟା ଜଣାପଡ଼ିବ। ମୁଁ ସେଇଥିପାଇଁ ତାଙ୍କୁ କହିଲି ଆପଣ ବେଟର ଯାଇକି ଏସ୍ ପି ସାର୍ଙ୍କ ସହିତ କଥା ହୁଅନ୍ତୁ, ବା ଯଦି ଏସ୍ ପି ସାର୍ ନାହାନ୍ତି ସେ କହିଲେ ତାହେଲେ ଏଡ଼ିସନାଲ୍ ଏସ୍ ପିଙ୍କ ସହିତ କଥା ହୁଅନ୍ତୁ।
ସାର୍, ଏଇ ଯେଉଁ ଆବେଦନ ଛାତ୍ରଛାତ୍ରୀ କରିଥିଲେ, ଏମାନେ ମଧ୍ୟ ସେ ଏସ୍ପିଙ୍କ ନାଁକୁ ଆଣୁଛନ୍ତି ସାମ୍ନାକୁ, କିନ୍ତୁ ଏସ୍ପି ଯେହେତୁ ଏସ୍ପି ରହୁଛନ୍ତି, ତାଙ୍କ
ଏସ୍ପି ମୁଖ୍ୟ ଅଛନ୍ତି।
ନାଇଁ, ଶୁଣନ୍ତୁ, ଏମିତି ସମସ୍ତଙ୍କ ନାଁରେ ଏମିତି କହିଲେ କରପସନ୍ କରିଛନ୍ତି ବୋଲି ସେମିତି କହିଲେ ହେବନି। ସେଥିପାଇଁ ବିଧିବଦ୍ଧ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ।
ସାର୍, ଘଟଣାଟା ତଦନ୍ତ ପରିସରଭୁକ୍ତ ହେବ?
କେଉଁଟା?
ଏଇ ଘଟଣା
ଅଭିଯୋଗଟା ତଦନ୍ତ ହେବ ସାର୍?
ତଦନ୍ତ କ'ଣ ହେବ, କେଉଁ ବିଷୟରେ ତଦନ୍ତ ହେବ କହୁଛନ୍ତି?
ସାର୍, ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏସ୍ପିଙ୍କ ନାଁରେ ଏବଂ ଆର୍ଆଇଙ୍କ ନାଁରେ।
କରିଛି ୟା ପାଇଁ ନିଯୁକ୍ତି କ୍ଷେତ୍ରରେ।
ନାଇଁ, ମୁଁ ଜାଣି।